ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ନିଜର ଯତ୍ନ ନେଉଥିବେ ଆଉ ୱେଟ୍ ଲସ୍ କରିବା ପାଇଁ ମୋ ସାଙ୍ଗରେ ଚେଷ୍ଟା କରୁଥିବେ। ଚେଷ୍ଟା କରୁଛନ୍ତି କି ନାହିଁ? ଯଦି କରୁଛନ୍ତି, ଗୋଟେ କମେଣ୍ଟ କରିକି ଜଣାନ୍ତୁ କି ଆପଣମାନେ ବି ମୋ ସାଙ୍ଗରେ ମିଶିକି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି। ତ ଆଜି ଡେ ନମ୍ବର 4, ଗୁରୁବାର। ତ ସକାଳୁ ଉଠିକି ଫ୍ରେଶ୍ ହେଇକି ପାଣି ପିଆ ହେଇଯାଇଛି। ଏବେ ନା ମର୍ଣ୍ଣିଂ ଡ୍ରିଙ୍କ ପିଆ ହେବ। ମର୍ଣ୍ଣିଂ ଡ୍ରିଙ୍କରେ ମୁଁ ତ ରେଗୁଲାର ସେଇ ଲେମ୍ବୁ ଆଉ ଗରମ ପାଣି ହିଁ ପିଏ, ଆଉ ମୋତେ ଆଉ କିଛି ଟାଇମ୍ ହୁଏନି। ଯେହେତୁ ମୁଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂରେ ଥାଏ, ତ ମୁଁ ସେଥିପାଇଁ ସେଥିରେ ହନି କିଛି ପକାଏନି। ଆପଣ ଚାହିଁଲେ ସେଥିରେ ହନି ବି ପକାଇ ପାରିବେ। ତ ୱେଟ୍ ଅପଡ଼େଟ୍ ଗୋଟେ ସପ୍ତାହ ପରେ ମିଳିବ। ତ ମୁଁ ଭାବିଛି ଏବେ ୱେଟ୍ ଅପଡ଼େଟ୍ ଆପଣମାନଙ୍କୁ ସପ୍ତାହକୁ ସପ୍ତାହ ଦେବି କିମ୍ବା ସପ୍ତାହରେ ଥରେ ଦୁଇଥର ଦେଖେଇବି। ତ ତା ଦ୍ୱାରା କ'ଣ ଆପଣଙ୍କର ବି ଟିକେ କ୍ୟୁରିସିଟି ରହିବ କି ୱେଟ୍ କେତେ କମିଲା କ'ଣ, ଆଉ ମୋତେ ବି ଟିକେ ଇଣ୍ଟରେଷ୍ଟ ଆସିବ କି ମୋର କେତେ କମିଲା କ'ଣ। ତ ଏଥର ସେଇଥିପାଇଁ ମୁଁ ଭାବିଛି ୱିକଲି ଦୁଇଥର କିମ୍ବା ତିନିଥର ଆପଣମାନଙ୍କୁ ଦେଖେଇବି, ସବୁଦିନ ଆଉ ୱେଟ୍ ଦେଖେଇବି ନାହିଁ। ତ ଦେଖିବା ଆଜି ଦିନଟା କେମିତି କ'ଣ ଯାଉଛି। ଭିଡ଼ିଓଟି ଯଦି ପସନ୍ଦ ଆସିବ, ତାହେଲେ ତାକୁ ଗୋଟେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ଛୋଟିଆ ଫ୍ୟାମିଲିର ଗୋଟେ ମେମ୍ବର ହେଇଯିବେ। ତ ଚାଲନ୍ତୁ ଆଗକୁ ଦେଖିବା ଦିନ କେମିତି ଯାଉଛି।
ମର୍ଣ୍ଣିଂ ଡ୍ରିଙ୍କ ଭାବେ ସବୁଦିନ ଭଳିଆ ଗରମ ପାଣି ଆଉ ଲେମ୍ବୁ। ମୁଁ ପରିବା କାଟିଛି, ପରିବା ଚୋପା ସେଇଠି ସବୁ ପଡ଼ିଛି। ଲଞ୍ଚର ପ୍ରିପାରେସନ୍ ମୁଁ ସକାଳୁ ହିଁ କରିଦିଏ, ତ ପରିବା ଚୋପା ପଡ଼ିଛି, ତାକୁ ଟିକେ ଆଭଏଡ଼ କରିବେ। ମୁଁ ଗରମ ପାଣି ରେଡ଼ି।
ବ୍ରେକଫାଷ୍ଟ ଟାଇମ୍। ଏବେ ବ୍ରେକଫାଷ୍ଟରେ ମୁଁ 2ଟା ରୁଟି ନେଇଛି, ଫୁଲକୋବି ଆଳୁ ଭଜା ଆଉ ହାଫ୍ କପ୍ ଚା। ଆପଣମାନେ ବ୍ରେକଫାଷ୍ଟରେ କ'ଣ ଖାଉଛନ୍ତି ୱେଟ୍ ଲସ୍ରେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ତାକି ମୋତେ ବି ଟିକେ ଆଇଡ଼ିଆ ହେବ କି ଆଉ କ'ଣ ଜିନିଷ ମୁଁ ଆଡ଼୍ କରିପାରିବି ବ୍ରେକଫାଷ୍ଟରେ ଅପସନ୍। ମୋତେ କମେଣ୍ଟ କରିବେ ନିହାତି ବ୍ରେକଫାଷ୍ଟରେ ଆପଣମାନେ କ'ଣ ଖାଉଛନ୍ତି। ତ ଏବେ ମୁଁ ଟିକେ ବ୍ରେକଫାଷ୍ଟ ଖାଇ ନେଉଛି, ଭୋକ ବି ଲାଗିଲାଣି। ଏବେ ଟାଇମ୍ 1 ବାଜିଗଲାଣି, ନିହାତି ଲଞ୍ଚ ଟାଇମ୍। ଏବେ ଆପଣମାନଙ୍କୁ ଦେଖେଇବି ମୁଁ ଲଞ୍ଚରେ କ'ଣ ଖାଉଛି। ତା ଆଗରୁ ଗୋଟେ ଜିନିଷ ଆପଣମାନଙ୍କୁ କହିବାକୁ ଚାହିଁବି, ଆପଣମାନେ ଯଦି ମୋ ସାଙ୍ଗରେ ୱେଟ୍ ଲସ୍ ଜର୍ଣ୍ଣି ଷ୍ଟାର୍ଟ କରୁଛନ୍ତି, ତାହେଲେ ବହୁତ ବଢ଼ିଆ କଥା। ଆଉ ଟିକେ ଧୈର୍ଯ୍ୟ ଧରିବେ କି ସାଙ୍ଗେ ସାଙ୍ଗେ ଆପଣଙ୍କର ୱେଟ୍ ଲସ୍ ହେବା ଷ୍ଟାର୍ଟ ହେଇଯିବନି, ଟିକେ ତ ଟାଇମ୍ ଲାଗିବ। ମୁଁ ଆପଣଙ୍କୁ କହିବି, 15ରୁ 20 ଦିନ ଆପଣଙ୍କ ବଡ଼ିକୁ ଡେଡିକେଟଲି ଆପଣ ଦିଅନ୍ତୁ। 15ରୁ 20 ଦିନ ଦେଖିବେ, 21 ଦିନ ଆପେ ଆପେ ସେଇ ଜିନିଷ ଗୁଡ଼ାକ ହେଇ ଚାଲିବ। ତ ବଡ଼ିକୁ ଆକ୍ୱେଣ୍ଟେଡ଼ ହେବାକୁ ଗୋଟେ ଫର୍ମରେ ଟିକେ ଟାଇମ୍ ଲାଗେ। ତେଣୁକରି ଆମକୁ ବି ବଡ଼ିକୁ ସେତିକି ଟାଇମ୍ ଦେବା ଦରକାର ନା। ଆମେ ଯଦି କହିବା କି ଆଜିଠୁ ମୁଁ ଡାଏଟ୍ ଷ୍ଟାର୍ଟ କଲି ମାନେ ଆଜି ହିଁ ମୁଁ ଆଜି ମାନେ କାଲିଠୁ ମୋତେ ଦେଖାଯିବ ଯେମିତି ରେଜଲ୍ଟ, ସେମିତି ଆଜ୍ଞା ଜମା ବି ହେବନି। ଧୈର୍ଯ୍ୟ ଧରିବାକୁ ପଡ଼ିବ, ବଡ଼ିକୁ ଟାଇମ୍ ଦେବାକୁ ପଡ଼ିବ, ବଡ଼ିକୁ ଟାଇମ୍ ଦେବାକୁ ପଡ଼ିବ କି ସିଏ ବୁଝୁ ସିଏ କ'ଣ ହେଉଛି ତା ସାଙ୍ଗରେ, ତାକୁ ବି ବୁଝିବା ପାଇଁ ଟିକେ ସମୟ ଦେବାକୁ ପଡ଼ିବ। ତ ସେଥିପାଇଁ ଧୈର୍ଯ୍ୟ ନିହାତି ଦରକାର। ଧୈର୍ଯ୍ୟ ଧରନ୍ତୁ, 15ରୁ 20 ଦିନ ଡେଡିକେଟଲି ନିଜ ବଡ଼ିକୁ ଦିଅନ୍ତୁ, ଦେଖିବେ 21 ଦିନ ନିହାତିରୁ ନିହାତି ଆପଣଙ୍କ ସେଇ ଜିନିଷ ଗୁଡ଼ାକ ପୁରା ଆକ୍ୱେଣ୍ଟେଡ଼ ହେଇଯାଇଥିବ। ଆପଣଙ୍କୁ ଆଉ ମାନେ ଧକ୍କା ମାରିବାକୁ ପଡ଼ିବନି କି ମୁଁ ଡାଏଟ୍ କରିବି କି ଖାଇବା କଣ୍ଟ୍ରୋଲ କରିବି କି କ'ଣ, ଜମା ବି ନୁହଁ। ଆପେ ଆପେ ସେଇ ଜିନିଷ ଗୁଡ଼ା ହେଇଯିବ। ଆଉ ଯେମିତି ମୁଁ କାଲି କହିଥିଲି, ବାହାରର ଖାଇବାକୁ ଜମା ବି ଡରିବେନି। ଯଦି କାଁ ଭାଁ ଆପଣ ବାହାରର ଖାଇବା ଖାଇ ବି ଦେଉଛନ୍ତି, ଯଦି ଆପଣ ଡାଏଟ୍ ଠିକ୍ରେ କରୁଛନ୍ତି, ଆପଣ ନେକ୍ସଟ ଡେ କମ୍ପେନସେଟ୍ କରିନେବେ। ଯେମିତି ମୁଁ କରୁଛି। ମୁଁ ସଣ୍ଡେ ଆପଣଙ୍କୁ କହିଥିଲି କି ମୁଁ ବହୁତ ସାରା ଜଙ୍କ ଖାଇଛି, କିନ୍ତୁ ମଣ୍ଡେ ମୁଁ ପୁରା କ୍ଲିନ୍ ଖାଇଲି, ଫ୍ରୁଟ୍ସ ଖାଇଲି, ଭେଜିଟେବଲ୍ସ ଖାଇଲି। ତେଣୁକରି ମୋର ୱେଟ୍ ଆରାମସେ ଗୋଟେ ଦିନରେ ହିଁ ପୁରା 1 କେଜି ପାଖାପାଖି ଆପଣ ଦେଖିଲେ କି କମ୍ ହେଇଗଲା। ତେଣୁକରି ବାହାରୁ ଖାଇବା ଖାଇଦେଲେ ମାନେ ପୁରା ଗିଲ୍ଟ ହୁଅନ୍ତୁନି କି ପୁରା ଆଶା ଛାଡ଼ି ଦିଅନ୍ତୁ କି ମୋର ଆଉ ହେବନି ବୋଲି। ବାହାର ଖାଆନ୍ତୁ, ପରିସ୍ଥିତି ପଡ଼ିଲେ ବାହାର ଖାଇବାକୁ ପଡ଼େ, ଖାଆନ୍ତୁ, କିନ୍ତୁ ଆପଣଙ୍କୁ ସେଇଟା ଜାଣିବା ଦରକାର କି ନେକ୍ସଟ ଡେ ଆପଣ କେମିତି କମ୍ପେନସେଟ୍ କରିବେ। ତ ମୁଁ ଭାବୁଛି ଟିକେ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେଲି ଆଉ ଟିକେ ମୋଟିଭେଟ୍ କଲି କି ଆପଣ ଖାଇକିନା ଘର ଖାଇବା ଖାଇକି ବାହାର ଖାଇବା ବି ଆବଶ୍ୟକ ଟାଇମ୍ରେ ଖାଇକି ୱେଟ୍ ଲସ୍ କରିପାରିବେ ବୋଲି। ଲଞ୍ଚ ଟାଇମ୍। ଆଜି ଲଞ୍ଚରେ କଳା ଚଣାର ସାଲାଡ଼, ପିଆଜ, ଟମାଟର, କାକୁଡ଼ି, ତା ସହିତ ଗୋଟେ ମୁଠା ମୁଁ ବାଦାମ ପକେଇଛି, ଲେମ୍ବୁ ପକେଇକି କଳା ଚଣାର ସାଲାଡ଼ ବନେଇଛି। ତ ଏଇଟା ହେଉଛି ଆଜିର ମୋର ଲଞ୍ଚ। ଇଭିନିଂ ସ୍ନାକ୍ ଟାଇମ୍। ଆପଣମାନେ ଜାଣିସାରିବେଣି କି ପ୍ରାୟ ଟାଇମ୍ ମୁଁ ଚା ଆଉ ମଖାନା ହିଁ ଖାଏ ଇଭିନିଂ ସ୍ନାକ୍ରେ। ମୋତେ ଏଇଟା ଫୁଲ୍ ବି କରିଦିଏ ଆଉ ଲାଇଟ୍ ବି ବହୁତ। ହାଫ୍ ଆନ୍ ଆୱାର ୱାର୍କଆଉଟ୍ ମୁଁ ଏଇଠି କରିନେଇଛି। ଏଇନେ ଆଉ 15 ମିନିଟ୍ କରିବି। ମୋ ଅବସ୍ଥା ଖରାପ।
ଆପଣମାନେ ୱାର୍କଆଉଟ୍ରେ କ'ଣ କ'ଣ କରୁଛନ୍ତି? ୱାକିଂ କରୁଛନ୍ତି, ଆଉ କିଛି ଘରେ ୱାର୍କଆଉଟ୍ କରୁଛନ୍ତି, କ'ଣ କରୁଛନ୍ତି, କେମିତି, କେଉଁ ଟାଇମ୍ରେ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ମୁଁ ତ ସନ୍ଧ୍ୟାବେଳେ ହିଁ କରେ। ତ ମୋର ଏଇନେ ଅବସ୍ଥା ପୁରା ଖରାପ ହେଇଯାଇଛି, ଦେଖିପାରୁଥିବେ, ପୁରା ଝାଳ ନାଳ ଚାରିଆଡ଼େ। ୱାର୍କଆଉଟ୍ କଲା ପରେ ଆଉ ବିଲକୁଲ ବି ମାନେ ମନ ହୁଏନି ଆଉ କିଛି ଉଠିକି କରିବା ପାଇଁ। ମୁଁ ଆଗ 15 ମିନିଟ୍ ଏମିତି ଶୋଇ ରୁହେ, ମୋତେ ଏତେ ଥକା ଲାଗେ। ତାପରେ ଉଠିକି ଯାଇକି ମୁଁ କିଛି ଗୋଟେ କାମ କରେ। ମୁଁ ଫ୍ରେଶ୍ ହେଇଯାଉଛି। ଫ୍ରେଶ୍ ହେଇ ସାରିକି ଏକା ବେଳକେ ଡିନରରେ ଆପଣମାନଙ୍କ ସାଙ୍ଗରେ ଦେଖାହବ କି ମୁଁ ଡିନରରେ କ'ଣ ଖାଉଛି। ଆପଣମାନେ ଡିନରରେ କ'ଣ ଖାଉଛନ୍ତି, କେତେବେଳେ ଖାଉଛନ୍ତି, ସେଗୁଡ଼ାକ ବି ମୋତେ ଟିକେ କମେଣ୍ଟ କରନ୍ତୁ, ତାକି ମୁଁ ଜାଣିବି କି ଆପଣମାନେ ବି ଗୋଟେ ୱେଟ୍ ଲସ୍ ପାଇଁ ଚେଷ୍ଟା କରୁଛନ୍ତି କି ମୋ ସାଙ୍ଗରେ ଟିକେ କେଉଁଠି ମୋଟିଭେସନ୍ ଆପଣଙ୍କୁ ମିଳୁଛି ୱେଟ୍ ଲସ୍ ପାଇଁ। ତ ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ, ମୋତେ ବହୁତ ହି ବଡ଼ ଖୁସି ଲାଗିବ। ଆକ୍ଚୁଆଲି ମୁଁ ଯେତେବେଳେ ବି ଗୋଟେ ଦୁଇଟା କମେଣ୍ଟ ପଢ଼େ, ମୋତେ ବହୁତ ଖୁସି ଲାଗେ କି ଚାଲ, କେହି ତ ରେସ୍ପଣ୍ଡ କରୁଛନ୍ତି କି କେହି ତ ମୋଟିଭେଟ୍ ଟିକେ ହେଉଛନ୍ତି ୱେଟ୍ ଲସ୍କୁ ନେଇକି। କାହିଁକିନା ଆମେ ହାଉସ୍ ୱାଇଫ୍ ଜେନେରାଲି ବାହାଘର ପରେ କି ଛୁଆ ହେଲା ପରେ ବିଲକୁଲ ବି ହେଲ୍ଥର କେୟାର ଆମେ ଏତେ ନେଉନା। କିନ୍ତୁ ଆଜିକାଲି ଯେମିତି ଦେହ ଖରାପ ହେଉଛି, ରୋଗ ବଢ଼ିଲାଣି, ତ କେତେବେଳେ କ'ଣ ହେବ ସେଟା ତ ଆମ ହାତରେ ନାହିଁ, ସେଟା ତ ଠାକୁରଙ୍କ ହାତରେ। ଯାହାକୁ ଯେତେବେଳେ କରିବାର ଥିବ ଠାକୁର କରିବେ। କିନ୍ତୁ ଆମେ ଟିକେ ଆମ ହେଲ୍ଥ କନସିୟସ୍ ହେବା, ଟିକେ ନିଜର ହେଲ୍ଥର ଯତ୍ନ ନେବା, ଏଇଟା ହିଁ ମୁଁ ଚେଷ୍ଟା କରୁଛି, ତାକି ଡେଲି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି କି ଆପଣମାନେ ବି ଟିକେ ମୋଟିଭେଟ୍ ହେଇକି ହେଲ୍ଦିଅର ଲାଇଫଷ୍ଟାଇଲ୍ ଜିଇବାକୁ ଚେଷ୍ଟା କରନ୍ତୁ। ଡିନର ଟାଇମ୍, ଚାଲନ୍ତୁ ଦେଖିବା ଆଜି ମୁଁ ଡିନରରେ କ'ଣ ଖାଉଛି। ତ ଡିନରରେ ଆଜି ମୁଁ ଦୁଇଟା ପତଳା ପତଳା ଚକୁଳି ନେଇଛି, ତା ସହିତ ମଟର ଆଳୁ ତରକାରୀ ଆଉ ପତ୍ରକୋବି ମୁଁ ସକାଳେ କରିଥିଲି, ସେଇଟା ଟିକେ ବଞ୍ଚି ଯାଇଥିଲା, ସେଇଟା ମୁଁ ଖାଇନେବି। ତ ଏଇଟା ହେଉଛି ମୋର ଆଜିର ଡିନର। ଆଜି ମୁଁ ଦ୍ୱିପହରେ କ'ଣ ପାଇଁ ଚଣା ସାଲାଡ଼ ଖାଇଲି, ଏବେ ଆପଣ ବୁଝିପାରିଲେ ତ କାହିଁକି ନା ମୁଁ ରାତିରେ ଯେହେତୁ ଟିକେ ହେଭି ଫୁଡ଼୍ ନେବି, କାହିଁକିନା ଚକୁଳି ସମସ୍ତଙ୍କୁ ପସନ୍ଦ ଆଜ୍ଞା, ମୋତେ ବି ବହୁତ ପସନ୍ଦ। ଆଉ ଚକୁଳିକୁ ମଟର ତରକାରୀର କମ୍ବିନେସନ୍ ଗୋଟେ ଅଲଗା ପ୍ରକାରର। ତ ସେଇ ଜିନିଷଟା ଖାଇବାର ଥିଲା, ତେଣୁକରି ମୁଁ କୁଆଡ଼ୁ ବି କେମିତି କରିକି ମୋ ମିଲ୍ ପ୍ଲାନ୍, ମୋ କ୍ୟାଲୋରିକୁ ବାଲାନ୍ସ କରିବାର ଥିଲା ମୋତେ। ତ ସେଇଥିପାଇଁ ମୁଁ ଡିନର ଲଞ୍ଚଟା ସ୍ପେଶିଆଲି ତାକୁ ଲାଇଟ୍ ରଖିଲି, ତାକି ଡିନରଟା ମୁଁ ଭଲସେ ଏନ୍ଜୟ କରିପାରିବି। ତ ଏଇଟା ହେଉଛି ଗୋଟେ ଡାଏଟ୍ରେ ବାଲାନ୍ସ ଡାଏଟ୍। ଯଦି ଆପଣ ହେଲ୍ଦି ଲାଇଫଷ୍ଟାଇଲ୍ ୟା ୱେଟ୍ ଲସ୍ ପାଇଁ ଚିନ୍ତିତ ଅଛନ୍ତି, ତାହେଲେ ଖାଇବାଠୁ ଦୂରେଇବାର ନାହିଁ। ଆପଣମାନଙ୍କୁ ନିଜର ମିଲ୍ ପ୍ଲାନ୍କୁ ଏମିତି କରିବାର ହେବ କି ଆପଣ ଫେଭରେଟ୍ ଜିନିଷ ଏନ୍ଜୟ ବି କରିପାରିବେ ଆଉ ଡାଏଟ୍କୁ ଡାଏଟ୍ ବି ହେଇପାରିବ। ତ ସେଇଟା ହେଉଛି ଗୋଟେ ବାଲାନ୍ସ ଡାଏଟ୍। ଖାଇବା ଛାଡ଼ିବାର ନାହିଁ କି ଓଭର ଇଟିଂ କରିବାର ନାହିଁ, କିନ୍ତୁ ମେନ୍ ସ୍ମାର୍ଟ ପଏଣ୍ଟ ହେଉଛି କି ବାଲାନ୍ସ କରିବା ମିଲ୍କୁ ଆମେ କେମିତି ବାଲାନ୍ସ କରିବା। ଆଜିର ମିଲ୍ ଆପଣମାନେ ଦେଖିକି ଜାଣିପାରୁଥିବେ କି ମୁଁ ମୋ ମିଲ୍କୁ କେମିତି ବାଲାନ୍ସ କଲି। ତ ଏବେ ଟାଇମ୍ ହେଇଗଲାଣି, ଭୋକ ବି ଲାଗିଲାଣି, ଚାଲନ୍ତୁ ଏବେ ଏନ୍ଜୟ କରିବା ମୋର ଡିନର। ନାଇଟ୍ ଡ୍ରିଙ୍କରେ ଆଜି ମୁଁ ଡାଲଚିନି ଆଉ ତେଜପତ୍ର ପାଣି ପିଉଛି। ତ ଏଇଟା ମୋର ଆଜିର ନାଇଟ୍ ଡ୍ରିଙ୍କ ସହିତ ମୁଁ ଦିନଟା ଏଣ୍ଡ କରୁଛି। ତ ଏଇଟା ଥିଲା ଡେ 4ର ଫୁଲ୍ ଡେ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଖାଇବାକୁ ମାନେ ମିଲ୍ ପ୍ଲାନ୍କୁ କେମିତି ବାଲାନ୍ସ କରିବେ, ମୁଁ ସେଇଟା ଟିକେ ଆଇଡ଼ିଆ ଆପଣମାନଙ୍କୁ ଦେଲି। ତ ଆଶା କରୁଛି ନିହାତି ଆପଣଙ୍କୁ ପସନ୍ଦ ଆସିଥିବ ଆଉ ସେଇ ଟ୍ରିକ୍କୁ ଆପଣ ନିଜ ଲାଇଫଷ୍ଟାଇଲରେ ଇନକ୍ଲୁଡ଼ କରିବେ। ତ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ପ୍ଲିଜ୍ ତାକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମର ଛୋଟିଆ ଫ୍ୟାମିଲିର ଜଣେ ମେମ୍ବର ହେଇଯିବେ। ନିଜ ଲାଇଫଷ୍ଟାଇଲକୁ ଟିକେ ଚେଞ୍ଜ କରିବେ, ନିଜର ୱେଟ୍ ଲସ୍ ପାଇଁ ଟିକେ ଚେଷ୍ଟା କରିବେ, ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବେ, ସେମାନଙ୍କୁ ମୋଟିଭେଟ୍ କରିବେ, ନିଜେ ବି ମୋଟିଭେଟ୍ ହେବେ। ତ ପୁଣି ଦେଖା ହବ କାଲି ଡେ ନମ୍ବର 5ରେ। ତ ସେତିକି ଟାଇମ୍ ପର୍ଯ୍ୟନ୍ତ ନିଜର ଯତ୍ନ ବହୁତ ଭଲରେ ନିଅନ୍ତୁ, ନିଜ ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରନ୍ତୁ। ରହୁଛି, ନମସ୍କାର, ଟାଟା।